ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲଙ୍କ ବିରୋଧରେ ପାଞ୍ଚ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଛାତ୍ର କଂଗ୍ରେସର କହିବା ଅନୁଯାୟୀ, ତାଙ୍କର ଦାବିଗୁଡ଼ିକ ହେଲା, କରୋନା କଟକଣାକୁ ଆଖି ଆଗରେ ରଖି ଯୁକ୍ତ 3 ତୃତୀୟ ସେମିଷ୍ଟାର ଅନଲାଇନ କିମ୍ବା ବ୍ଲେଣ୍ଡେଡ୍ ମୋଡରେ ପରୀକ୍ଷା କରାଯାଉ। ଗତକାଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଉପରକୁ ଲାଠି ମାଡ଼ କରି ଦୁଇଟି ଛାତ୍ର ଅଭିଷେକ ନାୟକ ଏବଂ ମନୋଜ ରଣାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ତାଙ୍କର 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ପଶ୍ଚିମ ଓଡ଼ିଶାର ଗୌରବ ତଥା ଛାତ୍ରଛାତ୍ରୀମାନେ ପିନ୍ଧିଥିବା କଲେଜ ୟୁନିଫର୍ମ ସମ୍ବଲପୁରୀ ବସ୍ତ୍ରକୁ ବାଜାବାଲା, ନାଚବାଲା କହି ଅପମାନ କରିଛନ୍ତି। ତା ବିରୋଧରେ ଉପକୁଳପତି ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କୁ କ୍ଷମା ମାଗନ୍ତୁ। ଉପକୁଳପତି ସଞ୍ଜୀବ ମିତ୍ତଲ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ପ୍ରତିବାଦରେ ଏବଂ ଶେଷ ଦାବି ଏହା ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତି ସଞ୍ଜୀବ ମିତ୍ତଲ ଛାତ୍ରଛାତ୍ରୀମାନଙ୍କୁ ମୃତ୍ୟୁ ପାଖକୁ ଠେଲି ଦେଇ ସେମାନଙ୍କ ଉପରେ ପୋଲିସର ଗୁଣ୍ଡାରାଜ ଚଲାଇ ଲାଠି ଚାର୍ଜ କରି ଛାତ୍ରଛାତ୍ରୀମାନଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ଉପକୁଳପତିଙ୍କୁ ବହିଷ୍କାର କରାଯାଉ ବୋଲି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଦାବି ଜଣାଇଛି। ଯଦି ଏହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସଙ୍କ ନେତୃତ୍ୱରେ ସବୁ ଜିଲ୍ଲାରେ ବିରୋଧ ପ୍ରଦର୍ଶନ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତିଙ୍କୁ କୌଣସି କଲେଜକୁ ପ୍ରବେଶ କରିଦିଆଯିବ ନାହିଁ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ।
ଆପଣ ଆଜି କେନ୍ ମୁଦ୍ଦା ନେଇକରି କଲେକ୍ଟର ଅଫିସ ଆସିଥିଲେ?
ମୁଦ୍ଦା ମାନେ ଆମେ ଦାବିପତ୍ର ଦେଇଥିଲୁ, ଯେନ୍ 6 ତାରିଖ ଲାଠିଚାର୍ଜ କରି କରି ଯେନ୍ ସମ୍ବଲପୁର ଭିସି ପିଟେଇଛେ और ଆମର ସାଙ୍ଗେ ଯେନ୍ ମିସବିହେଭ୍ କରିଛେ, ତାର ବିରୋଧରେ ହେଇଥିଲୁ। ସମ୍ବଲପୁର ଭିସିକେ ବହିଷ୍କାର କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେ ଆମର ସମ୍ବଲପୁରୀ ପିନ୍ଧା ଉଣାକେ ଯେ ମାନେ ଆମର ମଜାକ ଉଡ଼େଇଛେ, ସେଥିର୍ଲାଗି କ୍ଷମା ପ୍ରାର୍ଥନା କରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ପିଲାମାନଙ୍କୁ ଆଘାତ ବାଜିଛେ, ଯେମାନଙ୍କର ହାତ ଗୋଡ଼ ଭାଙ୍ଗିଛେ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ଆମର ଏକ୍ଜାମଟା ଅନଲାଇନ୍ ମୋଡ଼ରେ କରାଯାଉ। ସରକାର ଗୋଟେ ଏନ୍ତା ସରକାର ହେଲା କି ଆବାଜ ଉଠାଲେ ମଲ, ନେ ଉଠାଲେ ମଲ। ମାନେ କାଣା କରବେ ତ ପିଲାମାନେ କାଣା କରବେ? ତ ଆବାର ଦିନକେ ଯଦି ଏଇଟା ବି ଯଦି ପୂରଣ ନାଇଁ ହଉଛି, ତ ରାଜ୍ୟ ଛାତ୍ର କଂଗ୍ରେସ ସମ୍ବଲପୁର ଭିସିକେ ଘେରାଉ କରବା और ଆଗକେ ତାର ଆନ୍ଦୋଳନକେ ତୀବ୍ରତର କରବା ଶାନ୍ତିପୂର୍ଣ୍ଣ ଭାବେ। Student power! Student power! Sambalpur VC! Sambalpur VC!
ମୋ ନାଁ ହେଉଛି ସମରେନ୍ଦ୍ର ଦାସ, ଲରମ୍ଭା ଡିଗ୍ରୀ କଲେଜ, ଲରମ୍ଭା।
ଆଜି ଆପଣ କେନ୍ ଦାବି ନେଇକରି ଆଜି କଲେକ୍ଟର ଅଫିସକେ ଆସିଥିଲେ, ଘେରାଉ କରିଥିଲେ କଲେକ୍ଟର ଅଫିସ?
ଦାବି ବୋଲେ ଆମେ ଯେନ୍ ଆମର ଛାତ୍ରମାନଙ୍କ ଉପରେ ଯେନ୍ ଅନ୍ୟାୟ ହେଇଛେ, ପରଦିନ ଯେନ୍ ଆମର ସମ୍ବଲପୁର ୟୁନିଭର୍ସିଟିରେ ଆମ ଛାତ୍ରମାନଙ୍କ ଉପରେ ଯେନ୍ ଅନ୍ୟାୟ ହେଇଛେ, ସେ ଅନ୍ୟାୟ ଉପରେ ଗୋଟେ ଦାବିପତ୍ର ନେଇକରି ଆମେ କଲେକ୍ଟର ଅଫିସ ଆସିଲୁ।
ଆପଣ କାଣା ଦାବି ରଖିଛନ୍? ଆପଣଙ୍କର ଯେନ୍ ଦାବି ଅଛି, କେତେ ଦଫା ଦାବି କେନ୍ ହିସାବେ ଆପଣ?
ଆମର ଦାବି ହଉଛି ବୋଲେ ଯେନ୍ ଫାର୍ଷ୍ଟ କଥା ହଉଛି ଯେନ୍ ଆମର ପଶ୍ଚିମ ଓଡ଼ିଶାର କପଡ଼ା ହଉଛି ସମ୍ବଲପୁରୀ କପଡ଼ା। ଆଉ ସେ ସମ୍ବଲପୁରୀ କପଡ଼ାକେ ଯେନ୍ ନେଇକରି ଯେନ୍ ଭିସି ସାର୍ କହିଛନ୍, वो जो वो तुम लोग नाचने गाने वाले लोग हो ବୋଲି ଯେନ୍ କହିଛନ୍, ବୋଲେ ସେ ଯେନ୍ ଆମର ମାନ ଯେନ୍ ଆମର ଯେନ୍ ଖରାପ ହେଇଛେ, ସେ ମାନ ଲାଗି ଆମକୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବେଶୀ କ୍ଷମା ପ୍ରାର୍ଥନା କରୁ ଆଉ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କରୁ। ଆଉ ଯେନ୍ ଯେତ୍କି ଲୋକ କ୍ଷତି ହେଇଛେ, ବୋଲେ ଗୋଡ଼ ଯାହା ଯାହା ଭାଙ୍ଗିଛେ, ସେମାନଙ୍କୁ କ୍ଷତିପୂରଣ ହିସାବେ 5-5 ଲାଖ ଟଙ୍କା ଦେଉ।
ଯଦି ଆଗାମୀ ଦିନରେ ସରକାର ଆପଣଙ୍କ ନା ଶୁଣିଲା, ଯଦି ନା ଶୁଣିଲା ବେଲେ ଆଗାମୀ ଦିନରେ କାଣା କରବା ଲାଗି ଆପଣ?
ଯଦି ଆଗାମୀ ଦିନକେ ଯଦି ସରକାର କି ଭିସି କି ଯିଏ ବି ହଉ, ଯଦି ଆମର କଥା ନା ଶୁଣିଲା, ତ ତାହେଲେ ଆଗାମୀ ଦିନକେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ୟୁନିଭର୍ସିଟିକେ ଘେରାଉ କରିକରି ରାସ୍ତାଘାଟରେ ନିଆଁ ଜଳବା।
ରାଇସଲାଇଟ୍ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।